ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ ବା ୱାର୍ଲଡ ହେରିଟେଜ୍ ଡେ, ଅର୍ଥାତ୍ ବ୍ଲାକ୍ ପଗୋଡ଼ା ବା କୋଣାର୍କର ଦେଶ ବିଦେଶରେ ସବୁଠାରୁ ପରିଚିତ ହେଲେ ଏବେ ଏହି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ମିଳୁନାହିଁ ମୌଳିକ ସୁବିଧା। ଆଉ ସବୁଠାରୁ ବଡ଼ କଥା, ପ୍ରବଳ ଖରାରେ ଜଳୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ପରିସର ଆଉ ମନ୍ଦିର ପ୍ରବେଶ ଦ୍ୱାର ଠାରୁ ଭିତର ପର୍ଯ୍ୟନ୍ତ। ପ୍ରବଳ ଗୁଳୁଗୁଳି ଗରମ ମଧ୍ୟରେ ମନ୍ଦିର ଭିତରେ ପିଇବା ପାଣି ଟୋପେ ମିଳିବା ଏବେ କଷ୍ଟକର ହୋଇପଡ଼ିଛି। ଗୋଟିଏ ନଳକୂପ ସାହା ହୋଇଛି ହଜାର ହଜାର ପର୍ଯ୍ୟଟକମାନଙ୍କୁ, ଯାହା ନେଇ ଚିନ୍ତାରେ ଏବେ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ। ସେପଟେ କୋଣାର୍କ ବାର ଆସୋସିଏସନ ସଭାପତି ଶ୍ରୀଜୁ ବରାଳ ଗଲା ବର୍ଷ 5 ଏପ୍ରିଲରେ ହାଇକୋର୍ଟଙ୍କ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ପିଇବା ପାଣି ଯୋଗାଇବା ପାଇଁ। ହେଲେ ଗତ 10 ଏପ୍ରିଲ 2023 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଏନେଇ ଶୁଣାଣି କରି ଏସ୍ଆଇଙ୍କୁ ତୁରନ୍ତ ପିଇବା ପାଣିକୁ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ବର୍ତ୍ତମାନ ସମୟରେ ଯେହେତୁ ହାଇକୋର୍ଟ ତରଫରୁ ମଧ୍ୟ ଏସ୍ଆଇଙ୍କୁ ମଧ୍ୟ କୁହାଯାଇଛି କି ଏସ୍ଆଇଙ୍କୁ ମଧ୍ୟ ଏପ୍ରିଲ, ଯଦି ଆମେ କହିପାରିବା ଏପ୍ରିଲ 10 ତାରିଖରୁ ଏବଂ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଦିଆହେଇଥିଲା ନୋଟିସ୍ ଦିଆହେଇଥିଲା ଏସ୍ଆଇଙ୍କୁ, ଏସ୍ଆଇ ପକ୍ଷରୁ ପାଣିକୁ ବ୍ୟବସ୍ଥା କରାଯିବ। କିଭଳି ଭାବରେ ଯେଉଁ ବିଶ୍ୱ ସ୍ତରରେ ବର୍ତ୍ତମାନ ସମୟରେ କୋଣାର୍କର ମଧ୍ୟ ମାହୋଲ ଦେଖିବାକୁ ମିଳିଛି, ଅନେକ ଦେଶ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, 40 ଟଙ୍କା ମଧ୍ୟ ଫି ଦେଇକି ମଧ୍ୟ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଗୋଟିଏ ପଟେ ପାଣି ସମସ୍ୟା ଦେଖାଦେଉଛି ଏ ସମ୍ପର୍କରେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିବା ଭିତରେ ସବୁଠାରୁ ବଡ଼ କଥା ପ୍ରବଳ ଖରାରେ ଜଳୁଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର। ତେବେ ବର୍ତ୍ତମାନ ସମୟରେ ମଧ୍ୟ ତେବେ ଶ୍ରୀଯୁ ବରାଳ ଏବଂ 5 ଏପ୍ରିଲ 2023 ମସିହାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ପିଇବା ପାଣି ପାଇଁ ଯୋଗାଇବା ପାଇଁ। ହେଲେ ଗତ ଏପ୍ରିଲ 10 ତାରିଖ 2023 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏନେଇ ଶୁଣାଣି କରି ଏସ୍ଆଇକୁ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ପରିବର୍ତ୍ତେ ବର୍ତ୍ତମାନ ସମୟରେ ଗୋଟିଏ ବର୍ଷ ପୂର୍ତ୍ତି ହୋଇଯାଇଛି ମଧ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପାଣିର ସମସ୍ୟା ଦୂର ହୋଇନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ସିଧାସଳଖ କୋଣାର୍କରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ପାଣିର ସମସ୍ୟା ଦେଖାଯାଉଛି, ଯେହେତୁ ଖରା ଋତୁ ଚାଲିଛି, ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଗୋଟିଏ ଟ୍ୟୁବୱେଲ୍ ଦ୍ୱାରା ବର୍ତ୍ତମାନ ସମୟରେ ତୃଷା ମେଣ୍ଟାଉଛନ୍ତି। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ମନୋଜ, ଏ ଗୋଟେ ଦୁଃଖଦ ଘଟଣା ହେଲେ ଅତ୍ୟୁକ୍ତି ହେବନି। ଏଟା ହେଉଛି ପୁରୀ ଜିଲ୍ଲା ଯଦି କହିବା, କୋଣାର୍କ ହେଉଛି ବିଶ୍ୱ ଐତିହ୍ୟରେ ଯାଉଛି। ହଜାର ହଜାର ରାତି ପାଇଲେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କର ମୌଳିକ ସୁବିଧା ଯଦି କହିବା, ପିଇବା ପାଣି କଥା କହିବା, ଶୌଚାଳୟ କଥା କହିବା, ଯଦି କହିବା ସେମାନଙ୍କର ସୁରକ୍ଷା କଥା କହିବା, ଏ ନେଇକି ଯେତେବେଳେ ଏଏସ୍ଆଇ ମୁଣ୍ଡ ପିଛା 40 ଟଙ୍କା ନେଉଛନ୍ତି ଇଣ୍ଡିଆନ ମାନଙ୍କ ଠାରୁ, ଯଦି କହିବା ବିଦେଶୀ ପର୍ଯ୍ୟଟକମାନଙ୍କ ଠାରୁ 600 ଟଙ୍କା ସେମାନେ ମୁଣ୍ଡ ପିଛା ନେଉଛନ୍ତି। ଗୋଟେ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଯଦି କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ଭିତରେ ଗୋଟିଏ ଟ୍ୟୁବୱେଲ ଉପରେ ନିର୍ଭର କରୁଛନ୍ତି ହଜାର ହଜାର ଦେଶ ବିଦେଶର ଯେଭଳି ଭାବରେ କହିବା ହଇରାଣ ହଉଛନ୍ତି ଗୋଟିଏ ଟ୍ୟୁବୱେଲ ଉପରେ। ଯଦି ପାଣି ପିଇବା ପାଣି ମିଳୁନି, ଯଦି ଛାତ୍ରଛାତ୍ରୀ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ଯୋଉ ଫୁଲ ଗଛ ଲାଗୁଥିବା ପାଣି ତାକୁ ମଧ୍ୟ ପିଇବାକୁ ଦଉଛନ୍ତି, ଯୋଉଭଳି ଭାବରେ ରୋଗରେ ଆନ୍ତରେ ପିଲାମାନେ ପଡ଼ିବେ, ପର୍ଯ୍ୟଟକମାନେ ପଡ଼ିବେ। ଏ ନେଇକରି ବାରମ୍ବାର ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା, ଏ ନେଇକରି ଯଦି କହିବା କୋଣାର୍କ ବାର ଆସୋସିଏସନ ସଭାପତି ଯଦି କହିବା ଶ୍ରୀଜୀବ ବରାଳ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତା ଉପରେ ନେଇକରି ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। 2023ରେ ସେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। ଯେତେବେଳେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ, ସେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଖୁବ୍ ଶୀଘ୍ର ଏକ ମାସ ମଧ୍ୟରେ ପିଇବା ପାଣି ଯୋଗାଇବା ପାଇଁକା। ଏସବୁ ଦୁଃଖଦ ବିଷୟ, ଏକ ବର୍ଷ ବିତିଗଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉନି, ଯାହାକୁ ନେଇକି ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦି କହିବା ପର୍ଯ୍ୟଟକମାନେ ପିଇବା ପାଣି ମଧ୍ୟ ପାଉନାହାନ୍ତି, ଯେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି, ପୁରୀ ଜିଲ୍ଲାରେ ଯଦି କହିବା 40 ଡିଗ୍ରୀ ତାପମାତ୍ରା ପାଖାପାଖି ରହିଥିଲା ବେଳେ କୋଣାର୍କରେ ମଧ୍ୟ 36 35 ଡିଗ୍ରୀ ତାପମାତ୍ରା ପାଖାପାଖି ରହୁଛି, ଯାହାକୁ ନେଇକି ପର୍ଯ୍ୟଟକମାନେ ଗୁଳୁଗୁଳିରେ ଶିକାର ହେଉଛନ୍ତି ଏବଂ ଗରମରେ ନାହିଁ ନଥିଲା ଅସୁବିଧା ହେଉଛନ୍ତି। କିନ୍ତୁ ଗୋଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ମାତ୍ର ଦୁଇଟି ଗଛ ରହିଛି। ଦୁଇଟି ଗଛ ଭିତରେ ଦେଖିବା ଗୋଟେ ବର ଗଛ ଅଛି ଆଉ ଗୋଟେ ଆମ୍ବ ଗଛ ଅଛି। ଦୁଇଟି ଗଛ ସେ ଛାଇରେ ପର୍ଯ୍ୟଟକମାନେ ନାହିଁ ନଥିଲା ଅସୁବିଧା ସହିତ ପିଲା ଛୁଆ ଧରିକିରି ଘଟଣା ଯଦି ବରଗଛ ମୂଳେ ଆଶ୍ରୟ ନେଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଘଟଣା ଦେଖୁଛନ୍ତି, ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣିର ସମସ୍ୟା, ଏ କେବେ ଦିନ କେତେର ଘଟଣା, କେତେ ଦିନ ଘଟଣା କହିବା। ଏ ଯୋଉ ବାର ଆସୋସିଏସନ ଯୋଉ ହାଇକୋର୍ଟ ଦ୍ୱାରା ହେଇଛନ୍ତି, ସେମାନେ କ'ଣ ବର୍ତ୍ତମାନ ମତ ଦଉଛନ୍ତି? ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? କିପରି ଭାବରେ ପର୍ଯ୍ୟଟକମାନେ ପାଣି ପିଇବା, ଥଣ୍ଡା ପାଣି ପାଇବା ଆବଶ୍ୟକ ଅଛି କି ନାହିଁ? ଏ ଯୋଉ ଖରା ହଉଛି, ଗୁଳୁଗୁଳି ହଉଛି, ଆପଣମାନେ କିପରି ଭାବରେ ପର୍ଯ୍ୟଟକମାନଙ୍କୁ ସହାୟତା କରୁଛନ୍ତି?
ଟୁରିଷ୍ଟ ଆସୁଛନ୍ତି, ହଜାର ହଜାର ଟୁରିଷ୍ଟ ଏମିତି ଆସୁଛନ୍ତି, ପାଣି ପାଇଁ ବି ବହୁତ ଅସୁବିଧା ହେଉଛି ତାଙ୍କୁ। ପ୍ରାୟ ଟୁରିଷ୍ଟ ବି ମାନେ ଝାଡ଼ା ଲାଟ୍ରିନ୍ ଯିବା ପାଇଁ ବି ଟୁରିଷ୍ଟ ହଇରାଣ ହୁଅନ୍ତି। ଠିକ୍ ସେ ବି ପାଣି ତାଙ୍କୁ ମିଳୁନି। ତାପରେ ଆଉ ଇଏ ହେଉଛି ଟୁରିଷ୍ଟ ଠିକ୍ ସେ ବି ମାନେ ଠିକ୍ ସେ ବି ବୁଲି ପାରୁନାହାନ୍ତି। ଆମେ ଏଠାରେ ବାସିନ୍ଦା ଆଉ ଏତିକି।
ଦେଖନ୍ତୁ, ଯୋଉ ଟୁରିଷ୍ଟ ମାନେ ବୁଲି ପାରୁନାହାନ୍ତି, ଯୋଉ ଗୁଳୁଗୁଳି ହଉଛି, ପିଇବା ପାଣି ସମସ୍ୟା, ଟ୍ୟୁବୱେଲ ଉପରେ ସେମାନେ ନିର୍ଭର କରୁଛନ୍ତି। ଆଉ ଯଦି କହିବା ତାଙ୍କ ପାଇଁ କଣ ନିହାତି ଆବଶ୍ୟକ ଅଛି, ମୌଳିକ ସୁବିଧା କଣ ନିହାତି ଦେବା ଦରକାର ଆବଶ୍ୟକ ଅଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯୋଗାଇଲେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ। କଣ କହିବେ?
ଟୁରିଷ୍ଟ ପାଣି ପାଇଁ ଟୁରିଷ୍ଟ ଶାନ୍ତିରେ ବି ବୁଲି ପାରନ୍ତୁ। ଟୁରିଷ୍ଟ ଠିକ୍ ସେ ବୁଲି। ଆଉ ଥରେ ଦୁଇଥର ଆମେ ବେପାର କରୁଛୁ, ଥରକୁ ଥର ଦେଖୁ ଦେଖିଲେ ଲୋକ ହେଉଛି ଆମ ଉପରେ ଇଜିଡ଼ି ହୁଅନ୍ତି। ତାପରେ
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଯଦି କହିବା ଏବେ ଯୋଉ ପାଣି ସମସ୍ୟା, ଏ ସମସ୍ୟା ଆଜିର ସମସ୍ୟା ନୁହେଁ, ଏ ବିଗତ ଦିନ ସମସ୍ୟା। ଏ ନେଇକି ଯେତେବେଳେ ବାରମ୍ବାର ଗଣମାଧ୍ୟମ ପ୍ରକାଶ ପାଇଛି, ଦେଖିବା ବାର ଆସୋସିଏସନ ଏ ନେଇକି ସ୍ୱର ଉତ୍ତୋଳନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଏସ୍ଆଇ ଯୋଉ ମନମୁଖୀ ଯୋଉ କାମ, ମନମୁଖୀ କାର୍ଯ୍ୟକୁ ନେଇକି ଏଭଳି ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ହେଉଛନ୍ତି, ସେଇ ସିଧାସଳଖ ସେଇ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଯୋଉ ପାଣି ସମସ୍ୟା, ଏ କେବେର ଘଟଣା ଆଜ୍ଞା?
ଏଇଟା 2003 କହୁଛି। ଆଉ ଲୋକ ହେଉଛି ଟ୍ୟୁବୱେଲ୍ ଥିଲା, ଗୋଟେ ଟ୍ୟୁବୱେଲ୍ ଭାଙ୍ଗିଗଲା, ତାପରେ ଗୋଟିଏ ଟ୍ୟୁବୱେଲ୍ରେ ଲୋକ ହୁଅନ୍ତି।
ନିଶ୍ଚିତ ଭାବରେ ମନୋଜ, ଏଇ ଯୋଉ ଘଟଣା ହଉଛି, ଏ ଘଟଣା ହଉଛି ଆଜି ଘଟଣା ନୁହଁ, 2023, 2024 ଯଦି କହିବା, 2023 ଘଟଣା ଯଦି କହିବା, ବିଗତ ଦିନ ଯଦି କହିବା, ବିଗତ ଦିନ ଦେଖେଇଛେ ସମୁଦ୍ର ଯୋଉ ବର୍ଷା ହେଲେ ପାଣି ଜମି ରହେ, ହଜାର ଯୋଉ ପାଣି ଜମି ରହିବା ପର୍ଯ୍ୟଟକ ମାନେ ପାଣି ଭିତରେ ବୁଲନ୍ତି। ଯଦି କହିବା ପର୍ଯ୍ୟଟକ ମାନଙ୍କର ଯୋଉ ପାଣି ଭିତରେ ବୁଲିବା ସମୟରେ ଯଦି କହିବା ପିଇବା ପାଣି ବି ବର୍ତ୍ତମାନ ଏବେ ସମସ୍ୟା ରହୁଛି, ପିଇବା ପାଣି ମଧ୍ୟ ପାଉନାହାନ୍ତି। ଏ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଇନଜୀବୀ ଅଛନ୍ତି, କୋଣାର୍କର ଆଇନଜୀବୀ ଅଛନ୍ତି। ଯଦି କହିବା ଆମର ଯୋଉ ବାର ଆସୋସିଏସନ ସଭାପତି ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଘଟଣା, ଏ ଘଟଣାକୁ ନେଇକରି ଆପଣ କେବେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ ଆଉ କେ ନେଇ କଣ କହିବେ ଆଜ୍ଞା?
ଦେଖନ୍ତୁ, 2022 ମସିହାରେ ସେଇ ରିପ୍ରେଜେଣ୍ଟେସନ ଦେଇଛୁ। 2023 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଉଚ୍ଚ ନ୍ୟାୟାଳୟ ସେଥିରେ ବ୍ୟବସ୍ଥା କରିବା, ପାଣି ବ୍ୟବସ୍ଥା କରିବାକୁ ଦୀର୍ଘ ଏକ ବର୍ଷ ମଧ୍ୟ ସେ କୌଣସି ପାଣି ବ୍ୟବସ୍ଥା କରିପାରିନାହାନ୍ତି ଏବଂ ସେ ଏକରକମ ମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ବେଖାତିରି କଲା ଭଳିଆ ଲାଗୁଛି। ଆମେ ତାଙ୍କୁ ବାରମ୍ବାର ସହିତ ଯୋଗାଯୋଗ କରୁଛୁ। ସବୁବେଳେ ସେ କୁହନ୍ତି ଯେ ମୁଁ ଏବେ କରିଦେବି, ଏଇ ମାସ ଭିତରେ କରିଦେବି, ଏଇ 2 ମାସ ଭିତରେ କରିଦେବି। ତାପରେ କଥା ତାଙ୍କର ଯାହାକୁ ସେୟା। ତେଣୁ ଜଣାପଡ଼ୁଛି ଯେପରି ଏଇ ମନ୍ଦିରରେ ଯେପରି ମା ପୁଅ କେହି ନାହାନ୍ତି, ଆର କେହି କର୍ତ୍ତୃପକ୍ଷ କେହି ନାହାନ୍ତି। ଡିଜି ଏଏସ୍ଆଇ ଏବଂ ସେକ୍ରେଟାରୀ ଏଏସ୍ଆଇ ଏବଂ ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱର ପକ୍ଷରୁ ଆମେ କେସ୍ କରୁଥିଲୁ ଯେ ଏଇ ସବୁ ଉଚ୍ଚ ଅଧିକାରୀ ମାନେ ସତେ ଯେପରି ଲାଗୁଛନ୍ତି ଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ହୀନ, ତାଙ୍କ ହାତରେ ସତେ ଟଙ୍କା ଏଇଭଳି ଜଣା।
ତାପମାତ୍ରା ବଢି ଚାଲିଛି, ଏ ନେଇକି କଣ କହିବେ? ସେମାନଙ୍କ ପାଇଁ କଣ ନିହାତି ମୌଳିକ ଆବଶ୍ୟକ? ବାର 2023ରେ ଯେତେବେଳେ କହିବା ମାନ୍ୟବର ସୁପ୍ରିମ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ବର୍ତ୍ତମାନ ପରିସ୍ଥିତିରେ ଆପଣ କଣ ଚାହୁଁଛନ୍ତି? କିପରି ଭାବରେ ପର୍ଯ୍ୟଟକମାନେ ଆସିବେ, କିପରି ଭାବରେ ସେମାନେ ପାଣି ସବୁ ପାଇପାରିବେ?
ତେଣୁ ପର୍ଯ୍ୟଟକ ମୌଳିକ ସୁବିଧା ସୁଯୋଗ ମା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଗୃହ ରହୁଛି ଜାଗାରେ, ସେ ବ୍ୟବସ୍ଥା ଏବଂ ବିଭିନ୍ନ ମୌଳିକ ସୁବିଧା ସୁଯୋଗ ବ୍ୟବସ୍ଥା ସବୁ କରିବା ଦରକାର, ଯୋଉଟାକି ତାହେଲେ କିଛି କରାଯାଇନି। ଏଠି ଛାଇ ମଧ୍ୟ ନାହିଁ, 1 କିଲୋମିଟର ଧରି ଲୋକଙ୍କୁ ଚାଲି ଚାଲି ଆସିବାକୁ ପଡୁଛି। କାରଣ ଏଠି ଆପଣ ଦେଖନ୍ତୁ, ପ୍ରଥମତଃ ଅଧିକାରୀମାନେ ଯେତେବେଳେ ମନ୍ଦିର ଭିତରକୁ ଆସୁଛନ୍ତି, ସେମାନେ ସିଧାସଳଖ ତାଙ୍କ ଶୀତତାପ ନିୟନ୍ତ୍ରିତ ଯୋଉ ଗାଡ଼ିରେ ବସି ମନ୍ଦିର ପରିସର ଭିତରକୁ ଡାଇରେକ୍ଟ ପଳେଇ ଆସୁଛନ୍ତି। ତାଙ୍କୁ ଜଣାପଡୁନି ଯେ ଖରା କେତେ ଦୂର କାଟୁଛି, କେମିତି ଲୋକମାନେ ଏଠି ଚାଲୁଛନ୍ତି, ତାଙ୍କୁ କେମିତି ଅନୁଭବ କରୁଛନ୍ତି, ସେ ଟୋଟାଲ ତାଙ୍କୁ ଜଣାପଡୁନି। ତେଣୁ ଥରେ ସେଇ ଅଧିକାରୀମାନଙ୍କୁ ଆମେ ଯଦି ଚଲେଇ ଆଣନ୍ତେ ଦୁଆର ମୁହଁରୁ, ରାସ୍ତା ଦୁଆର ମୁହଁରୁ ଆଣନ୍ତେ ଏଇ ଖରାରେ, ତାହେଲେ ସେ ଜାଣନ୍ତେ ପର୍ଯ୍ୟଟନ କିପରି ମାନେ ଅସୁବିଧା ଭୋଗୁଛି, ଅସୁବିଧା ସମ୍ମୁଖୀନ ହେଉଛି ଏବଂ ସେ ପାଣିର ବ୍ୟବସ୍ଥା କରିପାରିବେ।
ଦେଖନ୍ତୁ ମନୋଜ, ଏଇ ଯୋଉ ଘଟଣା ବିଗତ ଦିନ ଘଟଣା ଯଦି କହିବା, ଏଇ ଘଟଣାକୁ ନେଇକି ଯେତେବେଳେ ଆଇନଜୀବୀ ଯେତେବେଳେ ଦ୍ୱାରସ୍ଥ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଖୁବ କମ ସମୟ ଭିତରେ ଯଦି କହିବା 15 ଦିନ 4 ଦିନ ଟାଇମ୍ ସେମାନଙ୍କୁ ପାଣି ଯୋଗାଇବା ସୁଯୋଗ ଦେଇଥିଲେ। ଯଦି ବର୍ତ୍ତମାନ କହିବା, ଦେଖନ୍ତୁ, ଆପଣଙ୍କୁ ଏଭଳି ଭାବରେ ଆଇନ ହାଇକୋର୍ଟ ଚାହିଁଥିଲେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 15 ଦିନ ପାଣି ଦେବେ।
ବର୍ତ୍ତମାନ ବିଗତ ଗୋଟେ ଗୋଟେ ବର୍ଷ ପୂରି ପାଣି ଲୋକମାନେ ସୁବିଧା ପାଇପାରିଲେନି। ମନ୍ଦିର ଗେଟ୍ ଖରାରେ ଉଦି ଉଦି ତାପମାତ୍ରା 40 ଡିଗ୍ରୀ ଆସପାସ ରହୁଛି। ସେ 40 ତାପମାତ୍ରାରେ ସେମାନେ ପର୍ଯ୍ୟଟକ ମାନେ ଯୋଉ କହିବା ଲମ୍ବା ଲାଇନରେ ଠିଆ ହୁଅନ୍ତି ଟିକେଟ ପାଇଁକା, ତାଙ୍କ ପାଇଁ କଣ ମୌଳିକ ବ୍ୟବସ୍ଥା ରହିବା ଆବଶ୍ୟକ ରହିଛି? ଆଗ ଦିନରେ ଆପଣ କଣ ପଦକ୍ଷେପ ରହିବେ? ଯଦି କହିବେ ଏଏସ୍ଆଇ ଆପଣଙ୍କ କଥା ନ ଶୁଣିବ, ଆମେ କଣ ପଦକ୍ଷେପ ରହିବେ?
ଦେଖନ୍ତୁ, ଏଇଟା ଏଇ ଜିନିଷଟାକୁ ଆମେ ବାହାରେ ଆଲୋଚନାକୁ ଆଣିବୁ ଏବଂ ଆଉ ଥରେ ୟା ଉପରେ ନିଷ୍ପତ୍ତି ନିଆଯିବ। ବୋଧହୁଏ ଆମେ ପୁନର୍ବାର ମାନ୍ୟବର ନ୍ୟାୟାଳୟକୁ ଏଇ ଆଣିବୁ, ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ ଦେଖନ୍ତୁ, ଯୋଉ ମନ୍ଦିର ପରିସର ଭିତରେ ଗୋଟେ ପୁରୁଣା ଗୁମ୍ଫି ଅଛି। ରାଜା ଯେତେବେଳେ ନିର୍ମାଣ କରିଥିଲେ କୋଉଥିପାଇଁ, ସେତେବେଳେ କଷ୍ଟକର ଥିଲା କି ପର୍ଯ୍ୟଟକଙ୍କ ପାନୀୟ ଜଳ ବ୍ୟବସ୍ଥା, ଭକ୍ତଙ୍କ ପାନୀୟ ଜଳ ବ୍ୟବସ୍ଥା ପାଇଁ ସେ ବାମ୍ଫି ସେତେବେଳେ ତିଆରି କରିଥିଲେ। ବର୍ତ୍ତମାନ ରାଜା ମନ୍ଦିର ତିଆରି କରିବାଠୁ ଏ ପର୍ଯ୍ୟନ୍ତ 8 ବର୍ଷ ଭିତରେ କରିଛନ୍ତି କଣ ନା ଗୋଟେ ଢିଙ୍କିଆ କଳଟି କରିଛନ୍ତି। ଏତେ ବର୍ଷ ଭିତରେ ଆଙ୍କର ଉନ୍ନତି କେବଳ ଗୋଟେ ଲୋକ ଆଞ୍ଜୁଳିରେ ପାଣି ପିଉଛନ୍ତି, ଆଉ କୋଉଠି କିଛି ଠିଆ ହେବାକୁ କି ବସିବାକୁ କୋଉଠି।
ଦେଖା ଯୋଉ ଛୋଟ ଛୋଟ ପିଲା ଦେଖିବା ଯୋଉ ଫୁଲ ଗଛ ଲାଗିଛି ପାଇପ୍ ମନ୍ଦିର ଭିତରେ, ତା ମଧ୍ୟ ପାଣି ପିଉଛନ୍ତି। ସେ
ବର୍ତ୍ତମାନ ଏଇଠି ପର୍ଯ୍ୟଟକ ପଶୁ ଭଳି ହୋଇଯାଇଛନ୍ତି, ଜୀବ ଉପରେ ରାସ୍ତାଘାଟରେ ଯେପରି ପାଣି ପିଉଛନ୍ତି, ସେମିତି ଯୋଉଠି ମଧ୍ୟ।
ମା ବର୍ତ୍ତମାନ ମାନେ ଇଚ୍ଛା ଯେତେବେଳେ ସେଇ ରାସ୍ତାରେ ତମେ ଚଲେଇ ନହେଲେ ସେମାନେ ଜାଣିପାରିବେ। ଆଜି ବିଶ୍ୱ
ପର୍ଯ୍ୟଟକ ଅଧିକାରୀ ମାନେ
ସେ ମଧ୍ୟ
ନିହାତି ଦେଖନ୍ତୁ, ହଜାର ହଜାର ଖର୍ଚ୍ଚ ହଉଛି। ଖର୍ଚ୍ଚ ହେଲା ସହିତ ଯଦି ଏଏସ୍ଆଇ ଅଧିକାରୀ ମାନେ, ଯଦି କହିବା କର୍ମକର୍ତ୍ତା ମାନେ, ଏମାନେ ଯୋଉ ପାଣି ପିଇବା ପାଣିର ସମସ୍ୟାକୁ ଦୂର ପର୍ଯ୍ୟନ୍ତ କରିପାରନ୍ତି, ଯାହାର ଚିତ୍ର ବର୍ତ୍ତମାନ ଆମେ ଦେଖେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ସେ ଟ୍ୟୁବୱେଲ ମଧ୍ୟରେ ହଜାର ହଜାର ପର୍ଯ୍ୟଟକ ଗୋଟିଏ ଟ୍ୟୁବୱେଲ ମଧ୍ୟରେ ସେ ବର୍ତ୍ତମାନ ଦେଖନ୍ତୁ ଅପେକ୍ଷା ରଖିଛନ୍ତି। ତା ପାଇଁ ନିହାତି ଜରିକାଲା ପଇସା କ'ଣ କରିବା ନିହାତି ଆବଶ୍ୟକ ରହିଛି। ଯେମିତି ଗରମ ରହୁଛି, ଗୁଳୁଗୁଳି ରହୁଛି, ଲୋକମାନେ 40 40 ତାପମାତ୍ରା ରହୁଛି, କ'ଣ କରିବା ଆବଶ୍ୟକ?
ଦେଖନ୍ତୁ, ଆମେ ତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ପ୍ରାର୍ଥନା କରିଥିଲୁ ଯେ ଏଠି RO plant, reverse osmosis plant ଆ ଭିତରେ କରାଯାଉ, ଆଉ ମନ୍ଦିରର ସବୁ ସ୍ଥାନରେ ଥଣ୍ଡା ଶୀତଳ ଏବଂ ପ୍ୟୁରିଫାଏଡ ୱାଟର ବ୍ୟବସ୍ଥା କରାଯାଉ, ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରାଯାଉ। ବିଭିନ୍ନ ଜାଗାରେ ଯୋଉଠି ଏତେ ଦୂର ମାନେ ଯୋଉଠି ଛାଇ ନାହିଁ, ବାତ୍ୟାରେ ସବୁ ଗଛ ଭାଙ୍ଗି ଯାଇଛି, ପ୍ରଚଣ୍ଡ ରୌଦ୍ରତାପ ହେଉଛି, ପାଣି ପାଇଁ ଲୋକ ଆଉଟ ପାଉଟ ହେଉଛନ୍ତି, ସେଠି ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଜଳ ବ୍ୟବସ୍ଥା କରିବା ଦରକାର। ତାପରେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ପର୍ଯ୍ୟଟକଙ୍କଠୁ ଏମାନେ କେତେ ଟଙ୍କା ନେଉଛନ୍ତି? ଜଣ ପିଛା 40 ଟଙ୍କା ନେଉଛନ୍ତି। ଛୋଟିଆ ଆମାଉଣ୍ଟ ନା ଏଠି।
40 ଟଙ୍କା ନେଉଛନ୍ତି ଦେଶୀୟ ପର୍ଯ୍ୟଟକ ଠାରୁ, ବିଦେଶୀ ପର୍ଯ୍ୟଟକ 600 ଟଙ୍କା ନେଉଛନ୍ତି, ସେ ତାଙ୍କ ପାଇଁ କଣ ସୁବିଧା ରହୁଛି?
ସମସ୍ତଙ୍କ ପାଇଁ ତ ଗୋଟିଏ ପ୍ରକାର। ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକଙ୍କ କଥା ଛାଡ଼, ଏଇ ଯୋଉ ଦେଶୀୟ ପର୍ଯ୍ୟଟକଙ୍କ କଥାକୁ ଆମେ ଯଦି ଧରିବା, ତାହେଲେ ବର୍ଷକୁ ହାରାହାରି ଗୋଟେ ଆଭରେଜ କହୁଛି 10 ଲକ୍ଷ ଏଠି ପର୍ଯ୍ୟଟକ ଏଠି ଆସୁଛନ୍ତି। 10 ଲକ୍ଷ ପର୍ଯ୍ୟଟକ 40 ଟଙ୍କା ହିସାବରେ 25 ଲକ୍ଷ, ଭୁଲ କହିଲି, 25 ଲକ୍ଷ ପର୍ଯ୍ୟଟକ ଏଠି ବର୍ଷକୁ ଆସୁଛନ୍ତି। ସେଇ ହିସାବରେ 10 କୋଟି ଟଙ୍କା ଆଙ୍କର ପ୍ରତି ବର୍ଷ ଏଠି ରୋଜଗାର ହେଉଛି। 10 କୋଟି ଟଙ୍କା ଯୋଉ ରୋଜଗାର କରୁଛନ୍ତି, ତା ତୁଳନାରେ ଏମାନେ କରୁଛନ୍ତି କ'ଣ? କିଛି ତ କରୁନାହାନ୍ତି। ଇଭେନ୍ ଏ ଲୋକାଲର ବହୁ ସଂଗଠନ ଏଠି ଅଭିଯୋଗ କରୁଛନ୍ତି ଯେ ଏଇ ଯୋଉ ଆଦାୟ ହେଉଛି, ଯୋଉ ଏଣ୍ଟ୍ରି ଫି 40 ଟଙ୍କା ଲେଖେ, ଆ ଦେହରେ ଗୋଟେ ଅଧିକ ବାଟମାରା ହେଇଯାଉଛି। ଯଦି ଏଇ ଅଭିଯୋଗ ସତ୍ୟ ହେଇଥାଏ, ତାହେଲେ ଏଇଟା ଗୋଟେ ସାଂଘାତିକ ଜିନିଷ। ଆ ଉପରେ ମୁଁ ଅନୁରୋଧ କରୁଛି, ଆ ଉପରେ ଆଉ ଗୋଟେ ଷ୍ଟୋରି କରିକି ଆପଣ ତାକୁ ତଦନ୍ତମୂଳକ ଗୋଟେ ନ୍ୟୁଜ୍ କରିବା ଦରକାର।
ଆଇନଜୀବୀ ଆଲୋଚନା କରିବା ଆଜ୍ଞା। ଏଇ ଯୋଉ ପାଣିର ସମସ୍ୟା, ଏ ପାଣିର ସମସ୍ୟା ଯଦି କହିବା, ଆପଣଙ୍କ ପିଲାଦିନୁ ଦେଖିଛନ୍ତି କୋଣାର୍କ ମନ୍ଦିରରେ ପାଣିର ସମସ୍ୟା ନଥିଲା, କେବେଠାରୁ ପାଣି ସମସ୍ୟା ହେଲା? ଆଉ ଯଦି ପାଣି ସମସ୍ୟା ହେଲା, ତାର କିପରି ଭାବରେ କହିବା, କ'ଣ କଲେ ପାଣି ସମସ୍ୟା ଦୂର ହେବ? ଯଦି ଦେଶ ବିଦେଶ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କିପରି ଭାବରେ ସେମାନେ ଉପକୃତ ହେଇପାରିବେ?
ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଆବାହନ କାଳରୁ ସୂର୍ଯ୍ୟ ନାରାୟଣଙ୍କର ଏଠାରେ ଯୋଉ ଜନ୍ମସ୍ଥାନ, କୋଣାର୍କ ଭଳି ଯୋଉ ଅର୍କକ୍ଷେତ୍ର, ଏ ଅର୍କକ୍ଷେତ୍ରରେ ଯେତେବେଳେ ସରକାରଙ୍କର କୌଣସି ଭୂମିକା ନଥିଲା, ଆର୍କିଓଲୋଜି ଯେତେବେଳେ କୌଣସି ମନ୍ଦିରର ତତ୍ତ୍ୱ ଗ୍ରହଣ କରୁନଥିଲେ, ସେତେବେଳେ ଏଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ଆଗନ୍ତୁକମାନଙ୍କୁ, ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଥିଲେ, ସେମାନଙ୍କ ପାଇଁ ସେମାନେ ମଧ୍ୟ ଜଳଛତ୍ର ବ୍ୟବସ୍ଥା କରିଥିଲେ। ବାମ୍ଫିର ମଧ୍ୟ ପ୍ରମାଣ ରହିଛି, ବାମ୍ଫିର ମୃଦୁ ଜଳ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଥିଲା। ଆଜି ଦୁର୍ଭାଗ୍ୟ କଥା, କୋଣାର୍କ ଭଳି ଏକ ଐତିହାସିକ ଖ୍ୟାତି ସମ୍ପନ୍ନ ଜାଗାରେ ଯୋଉଠି ସୂର୍ଯ୍ୟ ମନ୍ଦିର କହିଲେ ସାରା ବିଶ୍ୱ ମାନେ ସେଠିକି ଦିନକୁ ଲକ୍ଷାଧିକ ଯାତ୍ରୀ ଆଉ ପର୍ଯ୍ୟଟକ ବିଦେଶୀ ଏଟାକୁ ସମସ୍ତେ ଆସନ୍ତି। କିନ୍ତୁ ଏଇଭଳି ଯୋଉ ବିମାତୃଭାବ, ଯୋଉ ବୈମାତୃଭାବ ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର, ଏଠାରେ ଏଣ୍ଟ୍ରି ଫି ଦିନକୁ ଲକ୍ଷାଧିକ ଟଙ୍କା କଲେକ୍ସନ କରାଯାଉଥିଲେ ମଧ୍ୟ ସାମାନ୍ୟ ମୃଦୁ ଜଳ ଟିକେ ପର୍ଯ୍ୟଟକ ମାନେ ପାଇପାରୁନାହାନ୍ତି। ଆଉ ଏହାଠାରୁ ଭଳି ଦୁର୍ଭାଗ୍ୟ ବୋଧେ କିଛି ନଥାଇପାରେ। ତେଣୁ ମୁଁ କହିବି ଆଜି ଏଇ ଯୋଉ ସୂର୍ଯ୍ୟ ମନ୍ଦିର, ଏଇ ସୂର୍ଯ୍ୟ ମନ୍ଦିରର ଗୌରବ ପାଇଁ ଆମେ ଯେଉଁ କୋଣାର୍କ ବାର ଆସୋସିଏସନ ତରଫରୁ ଆମେ ଗୋଟିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ ସଂକ୍ରାନ୍ତରେ ଆବେଦନ କରିଥିଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଯେଉଁ ଡାଇରେକ୍ସନ ଦେଇଛନ୍ତି ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେଇପାରିନି। ଆଗାମୀ ଦିନରେ ଆମେ ପୁନଃ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ଏବଂ ଏଠାରେ ଦରକାର ପଡ଼ିଲେ ଆମେ ଆଇନଜୀବୀ ବୁଦ୍ଧିଜୀବୀ ମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ତୀବ୍ର ବିରୋଧ କରିବୁ। ମୁଁ ଏତିକି କହିବି ଯେ ସୂର୍ଯ୍ୟ
କଥା ଦେଖନ୍ତୁ, ଯେଭଳି ଭାବରେ ଯୋଉ ଆପଣ କହୁଛନ୍ତି ଯଦି ଆଗାମୀ ଦିନରେ ଆପଣ ଆନ୍ଦୋଳନ କରିବେ କି ରାଜରାସ୍ତାକୁ ଓହ୍ଲାଇବେ କି ଯେଭଳି ଭାବରେ ଧମକ ଦଉଛନ୍ତି, ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ଦେଖିବା ଯୋଉ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ମୌଳିକ ସୁବିଧା ଗୋଟେ ପାଣି ପିଇବା ପାଇଁ ମିଳୁ, ଯୋଉ ଗୁଳୁଗୁଳି ହଉଛି, ଗରମ ହଉଛି, ଯଦି କହିବା ତାପମାତ୍ରା 40 ଡିଗ୍ରୀ ଆସପାସ ରହୁଛି ପୁରୀ କୋଣାର୍କରେ, ଇଏ ନେଇକରି ଆପଣମାନେ ଜରୁରୀକାଳୀନ ପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଉପରେ ୟା ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି କି? ଜିଲ୍ଲାପାଳ ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି କି? ଦୃଷ୍ଟି ଦେବେ ତାହେଲେ କେତେ ଶୀଘ୍ର କିପରି ଭାବରେ ପାଣି ଯୋଗାଇବାର ଆବଶ୍ୟକ ରହିଛି କି? ହେଲେ କଣ କହିବେ?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସଂକ୍ରାନ୍ତରେ ଯଦି ଚାହିଁବେ, ବର୍ତ୍ତମାନର ଯେଉଁ ରୌଦ୍ରତାପ ଏ ସଂକ୍ରାନ୍ତରେ ସେମାନେ ମଧ୍ୟ ଗୋଟେ ଆଶୁ ସମାଧାନ କରିଦେଇ ପାରିବେ। ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଭଳି ଏକ ସ୍ଥାନକୁ ସେମାନେ ନିଶ୍ଚିତ ରୂପେ ଆଖିଆଗକୁ ନେଇ ଏଇ ଘଟଣାର ବିବରଣୀକୁ ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଆଶୁ ଚିକିତ୍ସା ପାଇଁ ତୁରନ୍ତରେ ଏଇ ବୈଶାଖ ମାସରେ ଆମକୁ ପାନୀୟ ମୃଦୁ ଜଳ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆକୁ ତତ୍ତ୍ୱ ଦେବା ପାଇଁ ଆମେ ମଧ୍ୟ ବିନମ୍ର ନିବେଦନ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଏ ଯୋଉ ଘଟଣା, ଏ ଘଟଣା ଆଜି ଘଟଣା ବିଗତ ଦିନ ଘଟଣା। ଏ ଘଟଣା ନେଇ ଯଦି କହିବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଯଦି କହିବା ଆଇନଜୀବୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କିଭଳି ପର୍ଯ୍ୟଟକମାନେ ଆସିବେ କି ଥଣ୍ଡା ଜଳ ଟିକେ ପାଇବେ ଏବଂ ପୂର୍ବରୁ ଭଲ ବାର୍ତ୍ତା ନେଇକି ଯିବେ। କୋଣାର୍କ ଆମେ ଯାଇଥିଲୁ, ବୁଲିଥିଲୁ ଏବଂ ତାର ଯୋଉ ସୌନ୍ଦର୍ଯ୍ୟକରଣ ଦେଖିଥିଲୁ ଏବଂ ଯେଭଳି ଭାବେ କାରୁକାର୍ଯ୍ୟ ଦେଖିବେ ଏବଂ ତାର ଯୋଉ ଲୋକମାନଙ୍କ ସହଯୋଗ ତା ମଧ୍ୟ ପାଇଥିଲୁ ଏବଂ ପିଇବା ପାଣି ମଧ୍ୟ ସବୁ ସୁବିଧା ପାଇଥିଲେ। ସିଧାସଳଖ ପୁଣି ଆଇନଜୀବୀ ପାଖକୁ ଯିବା, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କର ସଭାପତି ଆଇନଜୀବୀର ଯଦି କହିବା ଏଇ ଯୋଉ ଘଟଣା, ଏ ଘଟଣାକୁ ନେଇକରି ଆପଣ ଆଗାମୀ ଦିନରେ କଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି? ଯଦି କହିବା ଯୋଉ ପିଇବା ପାଣିର କିପରି ଭାବରେ ଜରୁରୀକାଳୀନ ପରିସ୍ଥିତି କଣ କଲେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ଅଛି ଆଉ କିପରି ଭାବେ ଲୋକମାନଙ୍କ ପାଖରେ ପାଣି, ପିଇବା ପାଣି ଯୋଗାଇବାର ଆବଶ୍ୟକ ଅଛି?
ଦେଖନ୍ତୁ, ପିଇବା ପାଣି ଯୋଗାଇବା କୋଣାର୍କ ଅଞ୍ଚଳରେ ଏଇଟା ଗୋଟେ ବଡ଼ କଥା ନୁହଁ। ଆପଣମାନେ କୋଣାର୍କ ଅଞ୍ଚଳରେ ଜଳସ୍ତର, ଭୂତଳ ଜଳସ୍ତର ଏତେ ତଳେ ନାହିଁ। ଦୁଇଟି ପାଇପ୍ ବାଡ଼େଇ ଦେଲେ, ମାନେ ବୋରିଂ କରିଦେଲେ ସେଠୁ ପାଣି ଅତି ମିଠା ପାଣି ବାହାରୁଛି। ଏଠି ଗୋଟେ ପାନୀୟ ଜଳ ବ୍ୟବସ୍ଥା ହୋଇପାରୁନି, ଏଇଟା ଗୋଟେ ଦେଖିଲେ ଗୋଟେ ଅତି ଆଶ୍ଚର୍ଯ୍ୟ ଲାଗୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ଯେମିତି ନାହିରେ ତେଲ ପକେଇ ଶୋଇଛି, ସତେ ଏଇଟା ଯେମିତି ଏଏସ୍ଆଇ କୁ ହ୍ୟାଣ୍ଡ ଓଭର ହେଇଯାଇଛି, ତେଣୁ ସିଏ କହୁଛନ୍ତି ଆମର ଏଠି କିଛି ଦାୟିତ୍ୱ ନାହିଁ। ଏଏସ୍ଆଇ ଦେଖୁଛି ମୁଁ, ମତେ କେହି କିଛି କହିପାରୁନାହାନ୍ତି, କାରଣ ମୁଁ କେନ୍ଦ୍ର ସରକାର, କହିବାର କାହାର କ୍ଷମତା ନାହିଁ। ତେଣୁ ସିଏ ମଧ୍ୟ ଆହୁରି ନିଘୋଡ଼ ନିଦରେ ଶୋଇଛନ୍ତି। ବିରାଟ ବିରାଟ ଅଫିସ, ଶୀତତାପ ନିୟନ୍ତ୍ରିତ ଅଫିସ, ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ବସି ସେମାନେ ବୁଲୁଛନ୍ତି। 40 ଟଙ୍କା ଲେଖା ଏଇଠି ଆଦାୟ କରୁଛନ୍ତି, 10 କୋଟି ଟଙ୍କା ଏଇଠି ଆଦାୟ ହେଉଛି। ତା ତୁଳନାରେ ପର୍ଯ୍ୟାପ୍ତ ପରିମାଣର ଏଠି ବ୍ୟବସ୍ଥା ନାହିଁ। ଏଇ 40 ଟଙ୍କା ଯଦି ଅନ୍ୟ କୋଉ ସଂଗଠନକୁ ଦିଆଯାନ୍ତା ଆଦାୟ କରିବା ପାଇଁ, ସିଏ ପାଣି କ'ଣ ପାଣି, ଥଣ୍ଡା ପାଣି, ମିନେରାଲ ୱାଟର ଗୋଟେ ବୋଟଲ ଗୋଟେ ଦେବା ସହିତ ପୁଣି ଗୋଟେ ଟିଫିନ ବ୍ୟବସ୍ଥା ମଧ୍ୟ ବି କରିପାରିବ। 40 ଟଙ୍କା, 20 ଟଙ୍କା ଟିଫିନ, 5 ଟଙ୍କା ପାଣି, ଆହୁରି 15 ଟଙ୍କା ରହିଲାଣି କନଜରଭେସନ ପାଇଁ। ମନ୍ଦିରର ବି କନଜରଭେସନ ହେଇପାରିବ ଆଉ 15 ଟଙ୍କା। ତେଣୁ କିଛି ଅସୁବିଧା ନାହିଁ, ଆମେ ବାର ଆସୋସିଏସନକୁ ଦିଅନ୍ତୁ, ଆମେ ବି ଟିକଟ ଆଦାୟ କରିପାରିବୁ ଏବଂ କନଜରଭେସନ ବି କରିପାରିବୁ ଏବଂ ପାଣି ବି ଦେଇପାରିବୁ, ବଟଲ ୱାଟର, ତା ସହିତ ସ୍ନାକ୍ସ ଗୋଟେ ଟିଫିନ ପ୍ୟାକେଟ ମଧ୍ୟ ପ୍ରତି ଲୋକଙ୍କୁ ଦେଇପାରିବୁ, କିଛି ଆ ଦେହରେ ଅସୁବିଧା।
ଦେଖନ୍ତୁ, ଯଦି କହିବା ପାଣିକୁ ପାଣି ସମସ୍ୟା ଆଜି ନୁହଁ, କହିବା ବର୍ଷା ଦିନେ ଏଠି ମଧ୍ୟ ଆଣ୍ଠୁ ଟିକେ ପାଣି ଜମୁଛି, ପର୍ଯ୍ୟଟକମାନେ ଯାତାୟାତ କରନ୍ତି। ଯଦି କହିବା ଖରା, ଯୋଉ ଖରା ଉଦ୍ୟମ ଖରାରେ ସେମାନେ ଲମ୍ବା ଲାଇନରେ ବର୍ତ୍ତମାନ ରହି ଟିକେଟ ଆକାର କରନ୍ତି। ନିହାତି ଭାବରେ ଟିକେଟ କାଉଣ୍ଟର ଯୋଉ ଗୋଟିଏ ରହିଛି, ଦୁଇଟା କରିବା ଆବଶ୍ୟକ ରହିଛି କି ନାହିଁ? ଯଦି ଦୁଇଟା କରିବା ଆବଶ୍ୟକ ଅଛି, ତାର କଣ କରିବା ବିଧିବଦ୍ଧ କରିବା ଆବଶ୍ୟକ ଅଛି। ଯଦି କହିବା ଯୋଉ ଲୋକମାନେ ଖରାରେ ଠିଆ ହୁଅନ୍ତି, ଟିକେଟ ଆଣୁଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା କରିବା ଆବଶ୍ୟକ ଅଛି? ସେମାନେ କିପରି ଭାବରେ ଛାଇରେ ଦାଉରୁ ରକ୍ଷା ପାଇବେ ଏବଂ ଟିକେଟ ମଧ୍ୟ ସଂଗ୍ରହ କରିପାରିବେ ଯୋଉ ଘଣ୍ଟା ଠିଆ ହେଉଛନ୍ତି। ଯଦି କହିବା ଏଇ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କିପରି କଲେ ନିଶ୍ଚିତ ଭାବରେ ପର୍ଯ୍ୟଟକ ଉପକୃତ ହେବେ? ଦେଖିବା ଓଡ଼ିଶାର ଯୋଉ କୋଣାର୍କର ଯୋଉ ନାଁ ରହିଛି, ତା ନାଁ କେମିତି ରହିବ?
ଏଇ ପାଣି ବିଷୟରେ ତାଙ୍କ ମୁଁ ଚିଫ୍ ଇଞ୍ଜିନିୟର ସହିତ ମୁଁ ବେଳେବେଳେ ଆଲୋଚନା କରେ ଯେ କାହିଁ ହାଇକୋର୍ଟ ଅର୍ଡର ହେଲା, ଆପଣମାନେ କାହିଁ ଏଟାକୁ କାର୍ଯ୍ୟକାରୀ କଲେ ନାହିଁ।
ନା, ଆମେ ଅତି ଶୀଘ୍ର କରିଦେବୁ। ସେଇ ପ୍ରସଙ୍ଗରେ ମଧ୍ୟ ମୁଁ ଏ ଟିକେଟ କାଉଣ୍ଟର କଥା ମଧ୍ୟ ମୁଁ ତାଙ୍କୁ କହିଥିଲି। ମୁଁ କହିଲି, ଦେଖ, ଗୋଟିଏ ଟିକେଟ କାଉଣ୍ଟର, ତା ଆଗରେ 500 ଲୋକ ଧାଡ଼ି ହେଇକି ଠିଆ ହେଇଛନ୍ତି। ଆଚ୍ଛା, ପର୍ଯ୍ୟଟକମାନେ ଯେତେବେଳେ ମନ୍ଦିର ଏଇଠି ବୁଲିବାକୁ ଆସୁଛନ୍ତି, ତାଙ୍କର ଯୋଉ ଟୁରିଷ୍ଟ ସର୍କିଟରେ ସେମାନେ ଗାଡ଼ିରେ ବୁଲିବାକୁ ଆସୁଛନ୍ତି, ତାଙ୍କ ପାଖେ ଅତି କମ ସମୟ ଥାଏ। ଅତି ସୀମିତ ସମୟ ଭିତରେ ସେମାନେ କୋଣାର୍କ ବୁଲିକି ଏଠୁ ଫେରିବା ପାଇଁ କୁହାଯାଇଥାଏ, ତଥା 2 ଘଣ୍ଟା, ପ୍ରାୟ 2 ଘଣ୍ଟା ସମୟ ସେମାନଙ୍କୁ ଦିଆଯାଇଥାଏ। ଆଚ୍ଛା, ସେଇ 2 ଘଣ୍ଟା ସମୟ ଭିତରୁ ସେମାନେ ଯଦି ଏଠି ଘଣ୍ଟାଟେ ଟିକଟ କାଉଣ୍ଟରରେ ଲାଇନ ହୋଇକି ମାନେ ବିତେଇ ଦେବେ, ତାହେଲେ ଆଉ ଘଣ୍ଟାକରେ ବୁଲିବେ କଣ? ତେଣୁ ମୁଁ ତାଙ୍କୁ କହିଥିଲି, ନିହାତି ଯୋଉ ଲୋକ ଯେତିକି ସଂଖ୍ୟାରେ ଆସୁଛନ୍ତି, ମିନିମମ୍ ଏଠି 5ଟା କି 10ଟା କାଉଣ୍ଟର ନିହାତି ହବା କଥା। ଆପଣମାନେ ଯାଆନ୍ତୁ ନନ୍ଦନକାନନ, ଦେଖନ୍ତୁ କେତେଟା କାଉଣ୍ଟର ଅଛି। ଆଚ୍ଛା, ନନ୍ଦନକାନନ ଯେତିକି ଲୋକ ଆସୁଛନ୍ତି, ସେଇ ଲୋକ ସେଠୁ ବୁଲି ସାରିଲା ପରେ ଏଠିକି ଆସୁଛନ୍ତି, ଏଠୁ ବୁଲି ସାରିଲା ପରେ ସେଠିକି ଯାଉଛନ୍ତି। ତେଣୁ ସେଠି ଯେତିକିଟା ଟିକଟ କାଉଣ୍ଟର ହେଇଛି, ଏଠି ସେତିକିଟା କାଉଣ୍ଟର ହବାରେ ଅସୁବିଧା।
ଓକେ, ନିହାତି ଭାବରେ ପ୍ରକାଶ, ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ କିଭଳି ଭାବରେ ଆଇନଜୀବୀ ମାନେ ମଧ୍ୟ କହୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି କିଭଳି ଭାବରେ ପାଣି ସମସ୍ୟା ଦେଖାଦେଇଛି। ତିନୋଟି ଟ୍ୟୁବୱେଲ୍ ଅଛି ଏବଂ ତା ସହିତ ବର୍ଷ ବର୍ଷ ଧରି ମଧ୍ୟ ଏହି ସମସ୍ୟା ଲାଗି ରହିଛି। ଏସ୍ଆଇ ଟିମ୍ ମଧ୍ୟ ଜାଣିଛନ୍ତି, ହାଇକୋର୍ଟରେ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ତାହା ବର୍ତ୍ତମାନ ସମୟରେ ମଧ୍ୟ ପାଣି ସମସ୍ୟା ଦୂର ହୋଇପାରୁନି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।